ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଛିନ୍ଦେକଲା ମିନି ଷ୍ଟାଡିୟମଠାରେ ଚାଲିଥିବା ସର୍ବଭାରତୀୟ ଛିନ୍ଦେକଲା କ୍ରିକେଟ କପ୍ ଉଦ୍ଯାପିତ। ଫାଇନାଲ ମ୍ୟାଚ୍ରେ ଇଷ୍ଟକୋଷ୍ଟ ଖୋର୍ଦ୍ଧା ଦଳ ଚାମ୍ପିୟନ ହୋଇଛି। ଉଦ୍ଯାପନୀ ଉତ୍ସବରେ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ ଯୋଗଦେଇ ବିଜେତା ଦଳକୁ ପୁରସ୍କୃତ କରିଥିଲେ। ଏହି ଅବସରରେ ଅଞ୍ଚଳର ସ୍ୱେଚ୍ଛାସେବୀ ରକ୍ତଦାତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
24 ବର୍ଷ ହେଲା ଆମେ କରି ଆସିଛୁ। ଏ ବର୍ଷ 24 ନମ୍ବର ବର୍ଷ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରବାରେ, ଆଉ ଯାହାକି ଦୂର ଦୂରାନ୍ତରରୁ ଖେଳାଳିମାନେ ଆସୁଛନ୍, ସବୁ ରଣଜୀ ଟ୍ରଫି ଖେଳାଳି, ଷ୍ଟେଟ୍ ପ୍ଲେୟାର ମାନେ। ତାକର ଯେନ୍ ହିସାବରେ ରହିବାର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା, ଆସିବାର ବ୍ୟବସ୍ଥା, ଯିବାର ଆସିବାର ସବୁ ବ୍ୟବସ୍ଥା କରାହେଉଛି। ଆଉ ଇ ଅଞ୍ଚଳର କ୍ରିକେଟ ପ୍ରେମୀ ଏନ୍ତା ହିସାବରେ ଅଛନ୍, ଏ ଟୁର୍ଣ୍ଣାମେଣ୍ଟକେ ଆୟୋଜନ କରବାର ଲାଗି ସବୁବେଳେ ଉତ୍ସାହିତ କରସନ୍।
ପ୍ଲାନିଂ କିଛି ନଥିଲା। ଆମେ ଫାଷ୍ଟ ଚେଷ୍ଟା କରିଥିଲୁ ପୁରା 25 ଓଭର ବ୍ୟାଟିଂ କରିକି ଭଲ ଟାର୍ଗେଟ୍ ଗୋଟେ ଦେବା ପାଇଁ। ଜାଣିଥିଲୁ ୱିକେଟ୍ରେ ଡିଫିକଲ୍ଟ ରନ୍ ଚେସ୍ କରିବା। ଆମେ ଭଲ ବୋଲିଂ କଲେ ଆମେ ଜାଣିଥିଲୁ ଜିତିବୁ ବୋଲି।